ତୁମ ନାଁରେ ବି କମ୍ପ୍ଲେନ୍ ଅଛି। ଚାକିରି ଛାଡ଼ି ଦଉନ, ରାଜନୀତି କରିବା, ସରପଞ୍ଚ ଛିଡ଼ା କରିବି ମୁଁ। ମୁଁ ମୋ ପାର୍ଟି ତରଫରୁ ଦେବି, ଛିଡ଼ା ହବ? ହଁ।
ଶୁଣିଲେ ତ କିଭଳି ତାଗିଦ କରୁଛନ୍ତି ବିଧାୟକ? ତୁମ ନାଁରେ ଅଭିଯୋଗ ଅଛି, ଚାକିରି ଛାଡ଼ିଦେଇ ରାଜନୀତି କର, ମୁଁ ତୁମକୁ ଟିକେଟ୍ ଦେଇ ସରପଞ୍ଚ ଛିଡ଼ା କରିବି। ଏ ଭିଡ଼ିଓ ହେଉଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ସମିତି ବୈଠକର। ଆଉ ଏ ହେଉଛନ୍ତି କବିସୂର୍ଯ୍ୟନଗରର ବିଜେପି ବିଧାୟକ ପ୍ରତାପ ଚନ୍ଦ୍ର ନାୟକ। ସୂଚନା ଅନୁସାରେ ଏ ଭିଡ଼ିଓରେ ବିଧାୟକ ଜଣେ ପିଇଓଙ୍କୁ ତାଗିଦ କରୁଛନ୍ତି। ତାଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଓ ପଞ୍ଚାୟତର ଅନ୍ୟ ଉନ୍ନୟନମୂଳକ କାର୍ଯ୍ୟରେ ଅନିୟମିତତାର ଅଭିଯୋଗ ରହିଛି। ଏ ଭିଡ଼ିଓ ଏବେ ଭାଇରାଲ ହେଉଥିବା ବେଳେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି। ଗୋଟିଏ ଗୋଷ୍ଠୀ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ବିଧାୟକଙ୍କ ତାଗିଦକୁ ପ୍ରଶଂସା କରୁଛନ୍ତି। ଅନ୍ୟପଟେ ଆଉ ଏକ ଗୋଷ୍ଠୀ ବିଧାୟକ ଯେଉଁ ଢଙ୍ଗରେ ତାଗିଦ କରୁଛନ୍ତି ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଦୁର୍ନୀତି ଅଭିଯୋଗ ଆସିଥିବା ଜଣେ ଅଧିକାରୀଙ୍କୁ ତାଗିଦ କରିବା ଠିକ୍ ଅଛି, ହେଲେ ନିଜ ଦଳରୁ ଟିକେଟ୍ ଦେଇ ନିର୍ବାଚନ ଲଢ଼ିବାକୁ ବିଧାୟକ କହିବା କେତେ ଠିକ୍, ତାକୁ ନେଇ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଚାଲିଛି। ବେଗୁନିଆପଡ଼ାରୁ ନୃସିଂହନାଥ ସ୍ୱାଇଁଙ୍କ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।